ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଭିଡ଼ିଓ ସୁଟ୍ କରିସାରିବା ପରେ ସେଇ ଭିଡ଼ିଓର ସାଉଣ୍ଡକୁ ରିମୁଭ୍ କରିପାରିବେ ଏବଂ ସେଇ ଭିଡ଼ିଓରେ କିପରି ନିଜର ଭଏସ୍ ଏଡ଼୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଯେଉଁ ଏଡ଼ିଟିଂ ଆପ୍ଲିକେସନ୍ ଥିବ, ସେଇ ଏଡ଼ିଟିଂ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଛି, ସବୁ ଆପ୍ଲିକେସନ୍ରେ ସମାନ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ରେସିଓରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ରେସିଓ ଏଠି ସିଲେକ୍ଟ କରିବେ। ତ ମୁଁ 16:9 ରେସିଓ ସିଲେକ୍ଟ କରୁଛି। ତାପରେ ଆପଣମାନେ ଯେଉଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ଗୋଟିଏ ଠିକ୍ ଚିହ୍ନ ରହିଛି। ତ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇ ଭିଡ଼ିଓକୁ ଏମିତି ରାଇଟ୍କୁ ନେଇ ଆସିବେ। ତ ଏଇ ଭିଡ଼ିଓର ସାଉଣ୍ଡ କେମିତି ରିମୁଭ୍ କରିବେ ଦେଖନ୍ତୁ। ଏଇ ଭିଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ସାଉଣ୍ଡ ଚିହ୍ନ ରହିଛି। ତ ଏଇ ସାଉଣ୍ଡ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି 100% ଲେଖା ହେଇଛି। ତ ଏହାକୁ ଜିରୋକୁ ନେଇ ଆସିବେ। ତାପରେ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଏଇ ଭିଡ଼ିଓର ସାଉଣ୍ଡ ରିମୁଭ୍ ହେଇଯାଇଛି। ତ ଏବେ ଏଇ ଭିଡ଼ିଓରେ ଆପଣମାନେ ନିଜ ଭଏସ୍ କିପରି ଦେଇପାରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟିଏ ମାଇକ୍ ଚିହ୍ନ ରହିଛି ଆଉ ଏଇଠି REC ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଷ୍ଟାର୍ଟରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନେ ଯାହା ବି କହିବେ, ସେସବୁ ଏଇଠି ରେକର୍ଡ଼ ହେଇଯିବ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ନିଜର ଭଏସ୍ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ଏଇଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ନିଜର ଭଏସ୍ ତଳେ ଆସିଯାଉଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ଭଏସ୍ ଆପଣମାନେ ଏଡ଼୍ କଲେ, ଏହାର ସାଉଣ୍ଡ କେମିତି ବଢ଼େଇବେ? ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ସାଉଣ୍ଡ ଚିହ୍ନ ରହିଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି 100% ଲେଖା ହେଇଛି। ଏହାକୁ 200 କରିଦେବେ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଏଇ ଭିଡ଼ିଓର ସାଉଣ୍ଡ ଡବଲ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚଲେଇକି ଦେଖାଉଛି। ତ ଏବେ ଆପଣମାନେ ଯାହା ବି କହିବେ, ତ ଏବେ ଏଇ ଯେଉଁ ଅଡ଼ିଓରେ ସାଉଣ୍ଡ ଡବଲ୍ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ଅଡ଼ିଓ ଭିଡ଼ିଓରେ ଏଡ଼୍ କଲେ, ତ ଏଇ ଅଡ଼ିଓ ଯଦି ଭିଡ଼ିଓ ସହିତ ଠିକ୍ ଭାବେ ମ୍ୟାଚ୍ ହେଇନଥିବ, ତାହେଲେ ଏଇ ଅଡ଼ିଓକୁ ଆପଣମାନଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ଏଇ ଅଡ଼ିଓକୁ କେମିତି ଡିଲିଟ୍ କରିବେ ଦେଖନ୍ତୁ। ନା, ଏଇ ଅଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଡିଲିଟ୍ ଅପସନ୍ ଆସିଯାଉଛି। ଏ ଡିଲିଟ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଅଡ଼ିଓଟି ଡିଲିଟ୍ ହେଇଗଲା। ତ ଆପଣମାନେ ପୁଣି ଏଥିରେ ଆଉ ଥରେ ନିଜର ଭଏସ୍ ଏଡ଼୍ କରିପାରିବେ। ତ ପୁଣି ଏଇ ମାଇକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଠି ଷ୍ଟାର୍ଟରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନେ ଯାହା ବି କହିବେ, ସେସବୁ ରେକର୍ଡ଼ ହେଇଯିବ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ନିଜର ଭଏସ୍ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ଏଇଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ଯେତେ ପର୍ଯ୍ୟନ୍ତ ଚାହିଁବେ, ସେତେ ପର୍ଯ୍ୟନ୍ତ ନିଜର ଭଏସ୍ ଦେଇପାରିବେ। ତ ଆପଣମାନେ ଥରେ ଭିଡ଼ିଓକୁ ଚଲେଇକି ଚେକ୍ କରିନେବେ, ଆପଣମାନଙ୍କର ଭିଡ଼ିଓ ସହିତ ଅଡ଼ିଓ ଠିକ୍ ଭାବେ ମ୍ୟାଚ୍ ହେଇଛି କି ନାହିଁ। ତ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଅଡ଼ିଓ ମ୍ୟାଚ୍ ହେଇନଥିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଅଡ଼ିଓକୁ ଡିଲିଟ୍ କରିଦେବେ। ପୁଣି ଆପଣମାନେ ରେକର୍ଡ଼ିଂ କରିକି ଏଥିରେ ଭଏସ୍ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ଭିଡ଼ିଓରେ ଭଏସ୍ ଏଡ଼୍ କରିବା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଦେଖନ୍ତୁ, ଏଇଠି ଉପରେ ଗୋଟିଏ ତୀର ଚିହ୍ନ ରହିଛି। ତ ଏଇ ତୀର ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଏଇଠି ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ତ ଏବେ ଭିଡ଼ିଓଟି ଏକ୍ସପୋର୍ଟ ହେବାରେ ଲାଗିଛି। ଭିଡ଼ିଓଟି ଏକ୍ସପୋର୍ଟ ହେବା ପରେ ଆପଣମାନେ ଏହାକୁ ଅପଲୋଡ଼ କରିପାରିବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ସାଉଣ୍ଡ ରିମୁଭ୍ କରିପାରିବେ ଏବଂ ସେଇ ଭିଡ଼ିଓରେ ନିଜର ଭଏସ୍ ଏଡ଼୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।